ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ସେପଟେ ଲୋକଙ୍କର ଆଗ୍ରହ ବଢ଼ୁଛି। ରଥଯାତ୍ରା ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଆକୃଷ୍ଟ ହେଉଛନ୍ତି ଯୁବବର୍ଗ ଏବଂ ଏଭଳି ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହିତ ସମସ୍ତେ ଭବିଷ୍ୟତ ପାଇଁ ସଚେତନ ହୋଇ ନିବେଶ କରିବାକୁ ଅପିଲ କରିଛନ୍ତି। ବିଭିନ୍ନ ପରିବାର ମଧ୍ୟ ଏହାକୁ ନେଇ ସଚେତନ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିମ୍ପଲ ନାୟକ।
ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ତିନି ରଥ ଅଛି ମହାପ୍ରଭୁଙ୍କ। ଆପଣ ଦେଖିବେ ଅଛି ମଧ୍ୟ ଶ୍ରୀମନ୍ଦିର କରାଯାଇଛି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଏ ସୁନ୍ଦର କଳାକୃତି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡ ସହି ଇଏ ବାର୍ତ୍ତା ମଧ୍ୟ ଦିଆଯାଉଛି, ଏକ ସଚେତନତାମୂଳକ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ବିଶେଷ କରି ଲୋକମାନଙ୍କୁ ବୁଝାଯାଉଛି, ସଚେତନ କରାଯାଉଛି ଯେ ମ୍ୟୁଚୁଆଲ ଫଣ୍ଡ କ'ଣ, ତାକୁ ଆପଣ କେମିତି ବ୍ୟବହାର କରିବେ ଏବଂ କେମିତି କରିବେ, ସେଥିପାଇଁ ମଧ୍ୟ ବୁଝାଯାଉଛି। କିନ୍ତୁ ବିଶେଷ କଥା ହେଉଛି ଲୋକମାନେ କ'ଣ ବୁଝୁଛନ୍ତି ଏବଂ ଏହାର ଉପକୃତ ସେମାନେ କେମିତି ହେବେ, ସେ ବିଷୟରେ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ। ଯେ ମ୍ୟୁଚୁଆଲ ଫଣ୍ଡ କଥା ଆପଣ ଯେମିତି ଆଲୋଚନା କରୁଥିଲେ, ବୁଝୁଥିଲେ, କଥା ହେଉଥିଲେ, ମ୍ୟୁଚୁଆଲ ଫଣ୍ଡ ଆପଣଙ୍କ ହିସାବରେ କ'ଣ ଏବଂ ମାନେ କେତେ ଉପଯୋଗୀ ବୋଲି ଭାବୁଛନ୍ତି?
ବହୁତ ଉପଯୋଗୀ, ଫ୍ୟୁଚର ମାନେ ପ୍ରୁଭ୍ କରିବା ପାଇଁ ଭଲ ସେଟା। ଆଜିକାଲି ଏଇଟା ବହୁତ ଆସିଛି, ଜିନିଷଟା ଭଲ ଅଛି, କରିଲେ ମାର୍କେଟ ସାଙ୍ଗରେ ଆମର ବି ସବୁ କିଛି ବଢ଼ିବ, ଭଲ ହବ।
ତେଣୁ କରିବା ଦରକାର ବୋଲି?
ହଁ, କରିବା ଦରକାର। ଆଜିକାଲି ଏଇଟା ମାନେ ମଷ୍ଟ ଜିନିଷ, କରିବା ଦରକାର।
ମାନେ ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ।
ହଁ, ସେଟା କରିବା ଦରକାର ଆଜି।
ମ୍ୟାଡ଼ାମ, ଆପଣଙ୍କ ହିସାବରେ ମାନେ କ'ଣ? କାହିଁକିନା ସମସ୍ତେ ଭଲ କହୁଛନ୍ତି, କିନ୍ତୁ କଥା ହେଉଛି ଯେ
କିନ୍ତୁ କିଛିଟା ତ ରିସ୍କ ରହୁଛି, ସେଟା ବୁଝିକିରି କରିବା ଦରକାର।
କିନ୍ତୁ ଆପଣ ଅପିଲ କରିବେ ଯେ ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ଭଲ ପଇସା ଇନକମ୍ କରୁଛନ୍ତି, ଭବିଷ୍ୟତରେ ଭଲ ରହିବା ପାଇଁ ଚାହୁଁଛନ୍ତି।
କିଛିଟା ଇନଭେଷ୍ଟ କରିବା, ପୁରାପୁରି ନୁହେଁ, କିଛିଟା ଇନଭେଷ୍ଟ କରିଲେ ଠିକ ଅଛି।
ବୁଝିବା ଦରକାର।
ହଁ, ସେଟା ବୁଝିକି କରିବା ଦରକାର।
ସାର୍, ଆପଣଙ୍କ ହିସାବରେ କଣ?
ପାର୍ସିଆଲ ଦେଖନ୍ତୁ, ଗୋଟେ ହେଉଛି କଥା, ସମସ୍ତ ଭବିଷ୍ୟତ ପାଇଁ କିଛି ନା କିଛି ଇନଭେଷ୍ଟମେଣ୍ଟ କରେ। ସେଟାରେ ଗୋଟେ ପାର୍ସିଆଲ ଆମାଉଣ୍ଟ ଯଦି ସେ ପାରିବ, ସେଟା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବା ଦରକାର। But it is going through the SIP, because that is the growing, because it is directly connected with the market. So market when you come down, that at that time also that mutual fund that is also come down. So if you go through the SIP, then it will be when it will come down, then your the NAV rate will come down, then your account number of unit will become up. So sometime it is up, sometime it down. So it will continuously go through the SIP, then it will be perfect decision, and I think it will be best future for the investment.
Sir, ରଥଯାତ୍ରାରେ ଏ ବାର୍ତ୍ତାଟା ଦେବାଟା ଆପଣଙ୍କୁ କେମିତି ଲାଗୁଛି?
Very good. I am very happy that is sand art ହେଇଛି, very ସୁନ୍ଦର ଲାଗୁଛି ଏବଂ ସେଟା ପାଇଁ ଆସିଛି।
ଚାହାନ୍ତି ଏଷ୍ଟାବ୍ଲିଶ ହେବା ପାଇଁ, ଯେଉଁମାନେ ଅନ୍ୟ ବର୍ଗର ଲୋକମାନେ ଅଛନ୍ତି ସେମାନେ ବି ଚାହାନ୍ତି, ତେଣୁ କ'ଣ କରିବା ଦରକାର ବୋଲି ଆପଣ?
ଦେଖନ୍ତୁ, ଯେମିତି ମାର୍କେଟ ବଢ଼ି ଚାଲିଛି, ଆମ ସାଲେରୀ ସମସ୍ତଙ୍କର ସେମିତି ବଢ଼ୁନାହିଁ। ତ ସାଲେରୀ ଯେଉଁ ହିସାବରେ ବଢ଼ୁଛି, ଆମକୁ ଯଦି ସେଇ ମାର୍କେଟ ସହିତ ଟ୍ୟାକେଲ୍ କରିବାର ଅଛି, ତାହେଲେ ଆମକୁ ଏବେଠୁ ଇନଭେଷ୍ଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ। ଯଦି ୟଙ୍ଗ ଏଜ୍ରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଫ୍ୟୁଚରରେ ଦେଖିବେ ଆପଣଙ୍କ ପାଖରେ ଏମିତି କିଛି ଆମାଉଣ୍ଟ ଥିବ ଯେଉଁଟା ପାଇଁ ଆପଣଙ୍କୁ ଆଉ କାହା ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଏ ମ୍ୟୁଚୁଆଲ ଫଣ୍ଡସ୍ କଥା, ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ତ ଆପଣଙ୍କ ପାଖରେ ଯାହା ବଳୁଛି, ଆପଣଙ୍କ ଖର୍ଚ୍ଚ ସେଭିଂ ପରେ ଯଦି କିଛି ଅଛି, ତାକୁ ନିହାତି ଭାବରେ ଇନଭେଷ୍ଟମେଣ୍ଟ କରନ୍ତୁ। ତାକୁ ଇଆଡ଼େ ସିଆଡ଼େ ଆପଣ କରିଦେଲା ବେଳକୁ ସେ ଏମିତି ସେମିତି ଖର୍ଚ୍ଚ ହେଇଯାଉଛି। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡସ୍ ଇନଭେଷ୍ଟ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କ ଫ୍ୟୁଚର ସେଫ୍ ହେଇପାରିବେ, ଆପଣ ତାକୁ ସିକ୍ୟୋର କରିପାରିବେ। ଯେତେବେଳେ ବି ଦରକାର ହେବ ଆବଶ୍ୟକତା, ପଇସା ଆବଶ୍ୟକତା ସବୁବେଳେ ଥାଏ, ତ ଆପଣ ତାକୁ ଆଗକୁ ନେଇପାରିବେ, ଆପଣଙ୍କ ଫ୍ୟୁଚରକୁ ବ୍ରାଇଟ୍ କରିପାରିବେ ମ୍ୟୁଚୁଆଲ ଫଣ୍ଡସ୍ ଦ୍ୱାରା। କିନ୍ତୁ ହଁ, ସବୁବେଳେ ଆପଣଙ୍କୁ mutualfundssahihe.comକୁ ଯିବେ, ଯାହା ଇନଫର୍ମେସନ୍ ଦରକାର, ଯାହା ଜାଣିବାର ଅଛି, ସେଇଠୁ ନେବେ। କାହାର ମୁହଁ ଶୁଣାରେ, କାହା କଥାରେ ବିଶ୍ୱାସ କରିକି ଏଇଠୁ ଅଧିକା ପଇସା ମିଳିଯିବ, ସେଠୁ ଅଧିକା ପଇସା ମିଳିଯିବ, ସେସବୁ କଥା କରିବେ ନାହିଁ। mutualfundssahihe.com ଆପଣଙ୍କ ପାଇଁ ଅଛି। ଆପଣ ସେଇଠିକି ଯାଆନ୍ତୁ, ସେ ସାଇଟ୍କୁ ଯାଆନ୍ତୁ, ଯାହା ଇନଫର୍ମେସନ୍ ଦରକାର ଆପଣ ନିଅନ୍ତୁ। ଗୋଟେ ଫାଇନାନ୍ସିଆଲ ଆଡଭାଇଜର ଇନଫର୍ମେସନ୍ ଆପଣ ନେଇପାରିବେ, ଜଣେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କ ଇନଫର୍ମେସନ୍ ନେଇପାରିବେ। କିନ୍ତୁ ଯାହା ବି କରିବେ, ଭାବିଚିନ୍ତି କରିବେ ଏବଂ କେଉଁ ବି ମ୍ୟୁଚୁଆଲ ଫଣ୍ଡସ୍ କରିବା ପୂର୍ବରୁ ଆପଣଙ୍କ ଡକୁମେଣ୍ଟସକୁ ଆପଣଙ୍କୁ ଭଲ ଭାବରେ ପଢ଼ିବାର ଅଛି।
ଆପଣ ଜଣେ ଯୁବକ, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ନା?
ମୁଁ ତ ଏପର୍ଯ୍ୟନ୍ତ କରିନି, କିନ୍ତୁ ଯେତିକି ଜାଣିଛି, କଲେଜ ହଉ କିମ୍ବା ମୋ ଏରିଆ ସୋସାଇଟିରେ ତ ମ୍ୟୁଚୁଆଲ ଫଣ୍ଡସ୍ ବିଷୟରେ ଜଣା ଅଛି। ମୁଁ ଭୁବନେଶ୍ୱର ଆସିଛି, ପୁରୀ ଆସିଥିଲି ବୁଲାବୁଲି କରିବା ପାଇଁ, ଭଲ ଲାଗିଲା। ତାପରେ ଦେଖିଲି ସ୍ୟାଣ୍ଡ ଆର୍ଟ ଅଛି, ବହୁତ ବଢ଼ିଆ ହେଇଛି, ମସ୍ତ, ମାନେ ବହୁତ ସୁନ୍ଦର ଲାଗୁଛି। ତାପରେ ମ୍ୟୁଚୁଆଲ ଫଣ୍ଡସ୍ ଏଇଟା ଅର୍ଗାନାଇଜ କରୁଛି, ଆହୁରି ଦେଖି ଖୁସି ଲାଗିଲା। ଯାହା ହଉଛୁ ଏମିତି ଗୋଟେ ଆମ ୟଙ୍ଗ ପିଲାମାନଙ୍କ ପାଇଁ, ସିଏ ତ କ୍ୟାରିୟର ସେଟ୍ କରୁଛି ଫ୍ୟୁଚର ପାଇଁ, ତାପରେ ବି ଏମିତି ଗୋଟେ ଅର୍ଗାନାଇଜ କରୁଛି ଯୋଉଟାକି ଭଲ ଦେଖାଯାଉଛି।
ତାମାନେ କରିବା ଦରକାର।
ହଁ, ସିଓର, କରିବା ଦରକାର ଏଇଟା। କାରଣ ଆମେ ଛୋଟ ଛୋଟ ପ୍ଲାନ୍, ମାନେ ଆମେ ତ ହଠାତ୍ କିନା ଗୋଟେ ସଞ୍ଚୟ କରିପାରିବାନି, ସେଭିଂ କରିପାରିବାନି କିଛି ବଡ଼ ପାଇଁ। ଧୀରେ ଧୀରେ ଛୋଟେ ଛୋଟେ ଆମେ କିଛି ମନ୍ଥଲି ମନ୍ଥଲି ଆଡ଼୍ କରି କରି ଗଲେ ଫ୍ୟୁଚରରେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଆମ ପାଖରେ ରହିଯିବ, ଯୋଉଟା ଆମକୁ ଜଣା ନଥିବ ସେତେବେଳେ ପାଇଲେ ଆସି। ତ ମ୍ୟୁଚୁଆଲ ଫଣ୍ଡସ୍ ବହୁତ ନିଡେଡ୍ ଆଉ ଆମ ୟଙ୍ଗ ପିଲାମାନଙ୍କ ପାଇଁ ବହୁତ ଜରୁରୀ।
ନିଶ୍ଚିତ ଭାବରେ ଇଏ କଥାକୁ ବୁଝିବାର ଆବଶ୍ୟକତା ଅଛି ଏବଂ ତା ସହିତ ଭବିଷ୍ୟତ ଯୋଜନା ପାଇଁ ଇଏ ନିହାତି ଗୁରୁତ୍ୱପୂର୍ଣ୍ଣ କହିଲେ ଅତୃପ୍ତି ହେବ ନାହିଁ। ପୂର୍ବ କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।